ମତ୍ସ୍ୟଜୀବୀଙ୍କ ଘର ହେଉଛି ସମୁଦ୍ର। ସ୍ଥଳଭାଗ ଅପେକ୍ଷା ସମୁଦ୍ରରେ ସେମାନେ ଅଧିକ ସମୟ ବିତାଇଥାନ୍ତି। ତେଣୁ ସେମାନଙ୍କୁ ସଚେତନ କରିବା ସହିତ ବାତ୍ୟା କିମ୍ବା କୌଣସି ପ୍ରାକୃତିକ ଦୁର୍ବିପାକ ସମୟରେ ସମୁଦ୍ରରେ କିଭଳି ନିଜର ଜୀବନ ରକ୍ଷା କରିପାରିବେ, ସେଥିପାଇଁ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଆବଶ୍ୟକୀୟ ସେଫ୍ଟି ସରଞ୍ଜାମ ଯୋଗାଇ ଦିଆଯାଇଛି। ପାରାଦୀପ ଜୟଦେବ ସଦନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେଇ ମତ୍ସ୍ୟଜୀବୀ ଏହି ସେଫ୍ଟି ସରଞ୍ଜାମ ପ୍ରଦାନ କରିଥିଲେ। ମତ୍ସ୍ୟଜୀବୀମାନେ ସମୁଦ୍ରରେ 10ରୁ 12 ଦିନ ରହି ମାଛ ଧରିଥାନ୍ତି। କିନ୍ତୁ କୌଣସି କାରଣବଶତଃ ଯଦି ବୋଟ୍ ଖରାପ ହେଲା କିମ୍ବା ପ୍ରାକୃତିକ ଦୁର୍ବିପାକ ସମୟରେ ସମୁଦ୍ର ମଝିରେ ସେମାନେ ଜୀବନ ସହିତ ସଂଗ୍ରାମ କରିଥାନ୍ତି। ବୋଟ୍ରେ ମାଲିକମାନଙ୍କ ଦ୍ୱାରା ଦିଆଯାଇଥିବା ସେଫ୍ଟି ସରଞ୍ଜାମ ଉଚ୍ଚକୋଟୀର ହେଉନଥିବା ବେଳେ ରାଜ୍ୟ ସରକାର ଏଥିପାଇଁ ତତ୍ପର ହୋଇଛନ୍ତି। ରାଜ୍ୟର ଆର୍ଥିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିବା ମତ୍ସ୍ୟଜୀବୀମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଜିଲ୍ଲା ମତ୍ସ୍ୟ ଅଧିକାରୀ, କୁଜଙ୍ଗ ମତ୍ସ୍ୟ ଅଧିକାରୀ, ପାରାଦୀପ ମାଛଧରା ବନ୍ଦରର ଅଧିକାରୀଙ୍କ ସହିତ ବହୁ ମତ୍ସ୍ୟଜୀବୀ ସଂଗଠନ ଯୋଗ ଦେଇଥିଲେ।
ସାମୁଦ୍ରିକ ମତ୍ସ୍ୟଜୀବୀମାନଙ୍କ ନିମନ୍ତେ life safety equipment distribution program ଥିଲା। ଏଇଟା ଆମ ଡିପାର୍ଟମେଣ୍ଟ ତରଫରୁ, ଫିସରିଜ୍ ଡିପାର୍ଟମେଣ୍ଟ ତରଫରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବ୍ଲୁ ରିଭଲ୍ୟୁସନ୍ ସ୍କିମ୍ ଏବଂ ଷ୍ଟେଟ୍ ପ୍ଲାନ୍ ସ୍କିମ୍ର ବଜେଟ୍ ଅଣ୍ଡରରେ ଆମର ଯେତିକି ରାଜ୍ୟର ଛଅଟି ଯାକ କୋଷ୍ଟାଲ ଜିଲ୍ଲା ରହିଛି, ତାର ମୋଟରାଇଜ୍ ବୋଟ୍ ଯେଉଁଗୁଡ଼ିକ ଯାଉଛି, ତାଙ୍କୁ ଦେବା ପାଇଁ ଏଇଟା ଗୋଟେ ପ୍ରାବଧାନ ରହିଛି, ଯେଉଁଥିରେ କି ଆମ ଜିଲ୍ଲା ପାଇଁ 271ଟି ଆମର ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ ତାଙ୍କୁ ଦିଆଯାଉଛି, 271 ଫିସିଂ ବୋଟ୍ ପାଇଁ, ମୋଟରାଇଜ୍ ଫିସିଂ ବୋଟ୍ ପାଇଁ, ଯେଉଁଥିରେ କି ତାଙ୍କୁ ଗୋଟେ ଲାଇଫ୍ ବୟ ଏବଂ ତିନିଟି ଲାଇଫ୍ ଜ୍ୟାକେଟ୍ ଦିଆଯିବ। ଏବଂ ୟା ସହିତ ଆମ ଜିଲ୍ଲା ପାଇଁ 457 ନମ୍ବର ଆଲଟ୍ ହେଇଛି। କିନ୍ତୁ ଯେହେତୁ ପ୍ରଥମ ଫେଜ୍ରେ ଏତିକି ଏଲିଜିବିଲିଟି ଆସିଛି, ତାଙ୍କୁ ପ୍ରଥମ ଫେଜ୍ରେ ଦିଆଗଲା। ରେଷ୍ଟମାନଙ୍କୁ ଆମେ ପରବର୍ତ୍ତୀ ସମୟରେ ତାଙ୍କୁ ଦିଆଯିବ। ନୂଆ ବୋଟ୍ ଇଞ୍ଜିନ୍ ହେଉ କିମ୍ବା ଅପଗ୍ରେଡେସନ୍ ଅଫ୍ ଫିସିଂ ବୋଟ୍ ହେଉ, ସେଥିରେ ସବସିଡାଇଜ୍ ରେଟ୍ରେ ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ ରଖିବାର ବାଧ୍ୟତାମୂଳକ ପ୍ରାବଧାନ ରହିଛି, ଯାହା ଏଗେନଷ୍ଟ ସେମାନେ ସବସିଡ଼ି ପାଉଛନ୍ତି। କିନ୍ତୁ ଯେହେତୁ କୌଣସି ବହୁତ ସମୟରେ ଆର୍ଥିକ ସମସ୍ୟା ଦେଖାଯାଉଛି ତାଙ୍କ ମଧ୍ୟରେ, ଯେଉଁ କ୍ରୁ ମେମ୍ବର ରହିଲେ, ତାଙ୍କ ଜୀବନଟାକୁ ଆମେ କେମିତି ସୁରକ୍ଷିତ କରିବୁ, ସେଥିପାଇଁ ସରକାରଙ୍କର ପ୍ରୟାସ ରହିଛି। ସେଥିପାଇଁ ଏଇ ଯେଉଁ ଲାଇଫ୍ ସେଭିଂ ଇକ୍ୱିପମେଣ୍ଟ ଦିଆହେଉଛି, ତାଙ୍କୁ ଫ୍ରି ଅଫ୍ କଷ୍ଟରେ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି।
ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ଆଜି ପାରାଦୀପର ଜୟଦେବ ସଦନଠାରେ ମତ୍ସ୍ୟଜୀବୀମାନଙ୍କୁ ସେଫ୍ଟି ଇକ୍ୱିପମେଣ୍ଟ ଡିଷ୍ଟ୍ରିବ୍ୟୁସନର ଆଜିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସେମାନେ ସମୁଦ୍ରକୁ ଯେତେବେଳେ ମାଛ ଧରିବାକୁ ଯାଉଛନ୍ତି, କିଭଳି ଭାବରେ ସେଫ୍ଟିର ସହ ସେମାନେ ଯିବେ, ସେଥିପାଇଁ ବିଭିନ୍ନ ପ୍ରକାର ସେଫ୍ଟି ସାମଗ୍ରୀ ତାଙ୍କୁ ଆଜି ଆମେ ଡିଷ୍ଟ୍ରିବ୍ୟୁସନ୍ କଲୁ। ଏବଂ ଆମ ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି, 480 କିଲୋମିଟର ଲମ୍ବା କୋଷ୍ଟ ଲାଇନ୍ ଅଛି, ଛଅଟି ଜିଲ୍ଲା ଆମର ଯେଉଁ କୋଷ୍ଟାଲ ଜିଲ୍ଲା ଅଛି, ଯଦି କିଭଳି ଭାବରେ ମତ୍ସ୍ୟ ଉତ୍ପାଦନରେ ଆମେ ବୃଦ୍ଧି କରିବା, ରପ୍ତାନୀରେ ବୃଦ୍ଧି କରିବା ଏବଂ ଭାରତରେ ଯଦି ଦେଖିବା, ଓଡ଼ିଶା ମଧ୍ୟ ଏକ ଅଗ୍ରାଧିକାର ସ୍ଥାନରେ ଅଛି, ତାକୁ କିଭଳି ଭାବରେ ବୃଦ୍ଧି କରି ଏହି କ୍ଷେତ୍ରରେ ଆତ୍ମନିର୍ଭର କରାଇବା, ଏହି କ୍ଷେତ୍ରରେ ରୋଜଗାର ଆହୁରି ବଢ଼ାଇବା ଏବଂ ମତ୍ସ୍ୟଜୀବୀମାନଙ୍କୁ କିଭଳି ଭାବରେ ତାଙ୍କ ଆୟକୁ ବଢ଼ାଇବା ସହିତ ସେମାନଙ୍କୁ ସଶକ୍ତ କରାଇବା, ବିଭିନ୍ନ ପ୍ରକାର ଯୋଜନା ଆପଣମାନେ ଦେଖିବେ ସରକାରଙ୍କ ତରଫରୁ କରାଯାଉଛି।
Bureau report, News Prime Odisha.